ଆର୍ଥିକ ସଙ୍କଟରେ ପାକିସ୍ତାନ, ଖାଦ୍ୟ ସଙ୍କଟରେ ପାକିସ୍ତାନ, ଏବେ ପାଣି ସଙ୍କଟରେ ବି ପାକିସ୍ତାନ। ପାଣି ପାଇଁ ତରସିଲା ପାକିସ୍ତାନ। ଏକ ଚତୁର୍ଥାଂଶ ଚାଷ ଜମି ହେଲା ଶୁଖିଲା। ଏ ସ୍ଥିତି ଏବେ ପାକିସ୍ତାନର। ଆତଙ୍କବାଦର ଏନ୍ତୁଡ଼ିଶାଳ ଭାବେ ଜଣାଶୁଣା ପାକିସ୍ତାନ ଏବେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି। ଭାରତ ଭଳି ଏକ ସଭ୍ୟ ରାଷ୍ଟ୍ରକୁ ଆତଙ୍କବାଦ ପଠାଇବା ପାଇଁ ସବୁବେଳେ ପାକିସ୍ତାନ ନିଜ ମାଟିକୁ ବ୍ୟବହାର କରିଆସୁଛି, ଆଉ ଆଜି ଏହାର ଫଳ ସେ ଭୋଗୁଛି। ଏବେ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଚାଲିଛି। କିଏ ଶାସନ କରିବ ସେ ନେଇ ରାଜନୈତିକ ଦଳ ନିଜ ନିଜ ମଧ୍ୟରେ ଟଣା ଓଟରାରେ ଲାଗିଛନ୍ତି। ଦେଶ କଥା କିଏ ପଚାରେ? ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ କିଛି ବର୍ଷ ହେଲା ଗତି କରୁଛି। ଏହାଫଳରେ ଏଠାରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଲାଣି। ଲୋକେ ଖାଦ୍ୟ ପଦାର୍ଥ ପାଇଁ ଲୁଟମାର, ଚୋରି, ଡକାୟତି ଆଉ ହତ୍ୟା ଭଳି ଜଘନ୍ୟ କାମ କରିବାକୁ ମଧ୍ୟ ପଛାଉନାହାନ୍ତି। ଏମିତି ସ୍ଥିତିରେ ପାକିସ୍ତାନରେ ପାଣି ସଙ୍କଟର ସମସ୍ୟା ଦେଖାଦେବା ଆରମ୍ଭ କରିଛି। ପାକିସ୍ତାନର ଭାରତ ଉପରେ ଆତଙ୍କବାଦୀ କାର୍ଯ୍ୟକଳାପ ଜବାବରେ ଭାରତ ଜଳ ନିୟନ୍ତ୍ରଣ କରିଦେଇଛି। ଭାରତରୁ ପାକିସ୍ତାନ ଯାଉଥିବା ରାବି ନଦୀ ଉପରେ ଏବେ ଭାରତ ବ୍ୟାରେଜ କରିଛି। 1960 ସିନ୍ଧୁ ନଦୀ ଚୁକ୍ତି ଅନୁସାରେ ଭାରତର ରାବି ନଦୀର ଜଳ ପାକିସ୍ତାନ ବ୍ୟବହାର କରି ଆସୁଥିଲା। ଏହି ଜଳ ନେଇ ପାକିସ୍ତାନ ଏହାର ଚାଷ ଜମିରେ ବ୍ୟବହାର କରୁଥିଲା ଆଉ ପିଇବା ପାଇଁ ବ୍ୟବହାର କରୁଥିଲା। ଏହି ପାଣି ସେଚିତ ଜମିରୁ ପାକିସ୍ତାନ ପ୍ରାୟ ଏକ ଚତୁର୍ଥାଂଶ ଚାଷ ଅମଳ ହେଉଥିଲା। କିନ୍ତୁ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପର ଜବାବରେ ଭାରତ ଏହି ପାଣି ଦେବାକୁ ମନା କରିଦେଇଛି। କାରଣ ଏହି ପାଣିରୁ ଲାଭବାନ ହୋଇ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛି। ରାବି ନଦୀର ପାଣି ନ ପାଇଲେ ଏହି ଚାଷ ଜମି ଶୁଖିଯିବ ଆଉ ପାକିସ୍ତାନରେ ଖାଦ୍ୟ ସମସ୍ୟା ଆହୁରି ଉତ୍କଟ ହେବ। ଖାଲି ସେତିକି ନୁହେଁ, ପାକିସ୍ତାନ ପିଇବା ପାଇଁ ମଧ୍ୟ ଏହି ନଦୀର ପାଣି ଉପରେ ବିଶେଷ ନିର୍ଭର କରୁଥିଲା। ଏବେ ଏହି ପାଣି ସମସ୍ୟା ମଧ୍ୟ ଭୋଗିବ ପାକିସ୍ତାନ। ଭାରତ ପଞ୍ଜାବର ପଠାନକୋଟ ଜିଲ୍ଲାରେ ରାବି ନଦୀ ଉପରେ ଶାହପୁରକାଣ୍ଡି ବ୍ୟାରେଜ ନିର୍ମାଣ କରିଛି। ଏହି ବ୍ୟାରେଜ ନିର୍ମାଣ ନେଇ 30 ବର୍ଷ ତଳୁ ଯୋଜନା ହୋଇ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ପ୍ରକୃତ କାମ ମୋଦି ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରର ହସ୍ତକ୍ଷେପ ପରେ ଏହି ନିର୍ମାଣ କାର୍ଯ୍ୟ ଜୋରସୋରରେ ହୋଇଥିଲା, ଆଉ ଏବେ ଏହା ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଛି।
शाहपुर कंडी बैराज प्रोजेक्ट, जो कि भारत सरकार का एक ड्रीम प्रोजेक्ट है और अब ये बनकर लगभग तैयार हो चुका है। 90% काम इसका पूरा हो चुका है। और सबसे बड़ी बात देखने में ये आ रही है कि पहले जब शाहपुर कंडी बैराज प्रोजेक्ट का काम शुरू नहीं हुआ था तो ज़्यादातर पानी रणजीत सागर डैम का पाकिस्तान की तरफ ज़ाया चला जाता था, लेकिन अब इसके बनने के बाद इसका जो पानी है J&K और पंजाब के बाकी इलाकों को जाएगा, जिसके लिए एक स्पेशल नहर जो है वो J&K को दी गई है। सो लिहाजा कह सकते हैं कि इसके पानी से जहां पंजाब के किसानों को फ़ायदा होगा, वहीं अब इसका पानी J&K में जाने की वजह से किसानों के चेहरे खिले हुए नजर आएंगे।
ଏହି ବ୍ୟାରେଜ ନିର୍ମାଣ ପରେ ଏବେ ରାବି ନଦୀରୁ ପାଣି ପାକିସ୍ତାନକୁ ବନ୍ଦ ହୋଇସାରିଛି। ଏହି ବ୍ୟାରେଜରେ ଜମା ହେଉଥିବା ପାଣି କେନାଲ ଦ୍ୱାରା ଜାମ୍ମୁ କାଶ୍ମୀର କାଠୁଆ, ସାମ୍ଭା ଆଦି ଜିଲ୍ଲାର ଚାଷ ଜମି ସେଚିତ ହୋଇପାରିବା ସହ ଉଭୟ ଜାମ୍ମୁ କାଶ୍ମୀର ଓ ପଞ୍ଜାବ ରାଜ୍ୟ ବେଶ ଲାଭବାନ ହୋଇପାରିବେ। ଏହି ବ୍ୟାରେଜରୁ 206 ମେଗାୱାଟ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ। ଭାରତର ଏହି ଜବାବରେ ଏବେ ପାକିସ୍ତାନର ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଛି। ପଠାନକୋଟରୁ ସୁଖଜିନ୍ଦର, ନ୍ୟୁଜ୍ 18 ଓଡ଼ିଆ।